ଭାରତରେ ଆଗକୁ ଆହୁରି ଖରାପ ହେବ। ପ୍ରଚଣ୍ଡ ଖରାରେ ପାଣି ସୁଖିଯିବ, ସବୁ ମରିବେ। ଭାରତରେ ସବୁଠାରୁ ଅଧିକ ଲମ୍ବା ଗ୍ରୀଷ୍ମ ପ୍ରବାହ। କେହି ବଞ୍ଚିବେ ନାହିଁ। ଭାରତରେ ଡାକ ଦେବ ହାହାକାର। ପାଖେଇ ପାଖେଇ ଆସୁଛି ଡହଳ ବିକଳ ହେବା ସମୟ। କାରଣ ଏମିତି କିଛି ହେବାକୁ ଯାଉଛି ଭାରତରେ। ଆଗକୁ ଅସମ୍ଭାଳ କରିବ ଏହିସବୁ ଅସୁବିଧା। ହଁ ଆଜ୍ଞା, କ'ଣ ହେଉଛି କିଛି ଜଣାପଡୁନାହିଁ। ବର୍ଷାକୁ ଚାହିଁ ଚାହିଁ ଆଖିରୁ ନିଦ ହଜିଗଲାଣି। କିନ୍ତୁ ବର୍ଷା ଖାଲି ଆଶା ଦେଇ କୁଆଡ଼େ ଆକାଶରେ ମିଳେଇ ଯାଉଛି। ବୈଜ୍ଞାନିକମାନେ କହିଲେଣି, ଏଥର ଭାରତରେ ସବୁଠାରୁ ଲମ୍ବା ଗ୍ରୀଷ୍ମ ପ୍ରବାହ ହୋଇଛି। ଆଗକୁ ଆହୁରି ମଧ୍ୟ ଲମ୍ବିପାରେ। ଆଉ ଏହିଭଳି ଖରାରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। କ'ଣ କରିବେ, କେମିତି ରହିବେ, କେହି କିଛି ବୁଝିପାରୁନାହାନ୍ତି। ଜଳସ୍ତର ମଧ୍ୟ କମି କମି ଯାଉଥିବାରୁ ପାଣି ପିଇବା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଗୋଟିଏ ପାଣି ଟାଙ୍କିରେ କେତେ ପାଇପ୍ ପଡ଼ିଛି। ଏ କେବଳ ଉତ୍ତର ଭାରତର ଦୃଶ୍ୟ ନୁହେଁ, ଏମିତି ଦୃଶ୍ୟ ଭାରତର ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି। ଏହାର କାରଣ ହେଉଛି ପ୍ରଚଣ୍ଡ ଖରା କାରଣରୁ ବର୍ଷା ଅଭାବ ଦେଖାଦେଇଛି ଏବଂ ଜଳସ୍ତର କମିବାକୁ ଲାଗିଲାଣି। କୂଅ ପୋଖରୀ ସବୁ ଶୁଖିଯାଇଛି। ଯଦି ଦେଖିବା, ଚଳିତ ମାସରେ ବାର୍ଷିକ ମୌସୁମୀ ବର୍ଷା ଉତ୍ତର ଦିଗକୁ ଗତି କରୁଥିବାରୁ ପାରଦ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଥିଲେ ହେଁ ଆଗକୁ ଆହୁରି ଖରାପ ହେବ ବୋଲି ପାଣିପାଗ ବିଭାଗ କେନ୍ଦ୍ରରୁ ଚେତାବନୀ ମିଳିଛି। ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମକାରୀ ଦେଶ। କିନ୍ତୁ 2070 ସୁଦ୍ଧା ଏହା ନିଟ୍ ଶୂନ୍ୟ ନିର୍ଗମ ଅର୍ଥନୀତି ହାସଲ କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି। ବର୍ତ୍ତମାନ ବିଜୁଳି ଉତ୍ପାଦନ ପାଇଁ କୋଇଲା ଉପରେ ଅଧିକ ନିର୍ଭର କରାଯାଉଛି, ଯେଉଁଥିପାଇଁ ମାନବୀୟ କାର୍ଯ୍ୟକଳାପ, ବଢ଼ୁଥିବା ଜନସଂଖ୍ୟା, ଶିଳ୍ପାୟନ ଓ ପରିବହନ ବ୍ୟବସ୍ଥା ଯୋଗୁଁ କାର୍ବନ ମନୋକ୍ସାଇଡ୍, ମିଥେନ୍ ଓ କ୍ଲୋରୋକାର୍ବନର ମାତ୍ରା ବୃଦ୍ଧି ପାଉଛି। ଏହାଦ୍ୱାରା ଆମେ କେବଳ ନିଜକୁ ନୁହେଁ, ଆମ ଭବିଷ୍ୟତ ପିଢ଼ିକୁ ମଧ୍ୟ ବିପଦରେ ପକାଉଛୁ। ସେପଟେ ଗବେଷଣାରୁ ଜଣାପଡ଼ିଛି ଯେ ତାପମାତ୍ରା 1 ଡିଗ୍ରୀ ବୃଦ୍ଧି ପାଇଲେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତା 70% ବୃଦ୍ଧି ପାଏ। ତେଣୁ ସତର୍କତାମୂଳକ କିମ୍ବା ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ନ କଲେ ଗ୍ରୀଷ୍ମ ପ୍ରବାହ ଅଧିକ ବାରମ୍ବାର, ସ୍ଥାୟୀ ଓ ତୀବ୍ର ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଗତ 100 ବର୍ଷ ମଧ୍ୟରେ ବିଶ୍ୱରେ ତାପମାତ୍ରା 1.15 ଡିଗ୍ରୀ ବୃଦ୍ଧି ପାଇଥିବା ବେଳେ ଭାରତରେ ଏହା ସମାନ ସମୟ ମଧ୍ୟରେ 0.66 ଡିଗ୍ରୀ ବୃଦ୍ଧି ପାଇଛି। ଏହି ବୃଦ୍ଧି ବିଶ୍ୱ କିମ୍ବା ଭାରତରେ ସମାନ ନୁହେଁ। ମେରୁ ଅଞ୍ଚଳରେ ଏହା ଅଧିକ, ବିଷୁବ ଅଞ୍ଚଳରେ କମ୍ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। Bureau report, Odisha Bhaskar.